ରାତି ସାରା ରେଡ୍। କିଏ ସେହି ମୁଖା ପିନ୍ଧା ଦୁର୍ବୃତ୍ତ ଯେ କି କଟକ ବିଭତ୍ସ କାଣ୍ଡ ଘଟେଇଥିବା ଦୁର୍ବୃତ୍ତ ମାନେ ଯେଉଁ ମାନସିଂହପାଟଣାରେ ଯେଉଁ ପ୍ରକାରର ଜଘନ୍ୟ କାଣ୍ଡ ଏଇ ଦୁର୍ବୃତ୍ତମାନେ ଘଟେଇଛନ୍ତି, ସେମାନଙ୍କୁ ଟେର ପାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏବେ ପ୍ରୟାସ ଜାରି ରହିଛି। କଟକ ମାନସିଂହପାଟଣାରେ କଲେଜ ଛାତ୍ରୀଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା ଉଦ୍ୟମ ଘଟଣାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ତେଣୁ ରାତି ସାରା ସହରର ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରିଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଦୁଇ ସମ୍ପର୍କୀୟଙ୍କୁ ଲାଲବାଗ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କିଏ ଏବଂ କାହିଁକି ତାଙ୍କ ସହ ଏଭଳି ବର୍ବର କାଣ୍ଡ ଘଟେଇଲା, ହତ୍ୟା ଉଦ୍ୟମ ପଛର କାରଣ କ'ଣ, ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଏ ଫେସବୁକ୍ରେ ଧମକ ଦେଉଥିଲା, ଚାରି ଦୁର୍ବୃତ୍ତଙ୍କ ସହ ଛାତ୍ରୀଙ୍କର କିଭଳି ସମ୍ପର୍କ ରହିଛି, ତେଣୁ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଗତକାଲି ଦିନ 12ଟାରେ କଟକ ମାନସିଂହପାଟଣାରେ ଘଟିଥିଲା ଏଭଳି ବିଭତ୍ସ ନରକୀୟ କାଣ୍ଡ। ଘରେ କେହି ନଥିବା ବେଳେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ନିଶା ଇଞ୍ଜେକ୍ସନ ଦେଇ ହାତ ଗୋଡ଼ ବାନ୍ଧି ଦେବା ପରେ ଘରେ ନିଆଁ ଲଗେଇ ସେମାନେ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେଣୁ କିଭଳି ଭାବରେ ଏହି ଘଟଣା ଘଟିଲା, କିଏ ଏହି ଘଟଣା ଘଟେଇଲା, ସାମଗ୍ରିକ ଭାବରେ ଅନୁସନ୍ଧାନ କରୁଛି ପୋଲିସ। କିଭଳି ଏହି ଘଟଣାଟି ଘଟାଯାଇଥିବ ଏବଂ ୟା ପଛରେ କିଏ ରହିଛନ୍ତି, ତାକୁ ତଦନ୍ତ କରି ଖୋଳତାଡ଼ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଅତି ବିଭତ୍ସ ଯେଉଁ କାଣ୍ଡଟି ଘଟିଥିଲା ଗତକାଲି କଟକ ମାନସିଂହପାଟଣାରେ ଏବଂ ଯେଉଁଭଳି ଭାବରେ ରାତି ସାରା କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ତଦନ୍ତ ଭିତରକୁ ସେମାନଙ୍କୁ ଟଣାଯାଇଛି, ସେମାନଙ୍କଠାରୁ କ'ଣ ଅଧିକ ସୂଚନା ମିଳୁଛି ଏବଂ ରାତି ସାରା ରେଡ୍ରୁ କ'ଣ ତଥ୍ୟ ମିଳିପାରିଛି?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ଗତକାଲି ମାନେ ଯେଉଁପରି କଟକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ମାନସିଂହପାଟଣା କଲେଜ ଛାତ୍ରୀଙ୍କୁ ଯୋଉ ଉଦ୍ଧାର ହୋଇଥିଲା, ଉଦ୍ଧାର ପରେ ତାଙ୍କୁ କଟକ ଏସସିବି ବଡ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ମିଳୁଛି କି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ଲାଲବାଗ ପୋଲିସ ଏବଂ ଅଟକ ଦୁଇ ଜଣ ଯୁବକ ସମ୍ପୃକ୍ତି ଛାତ୍ରୀଙ୍କର ଦୂର ସମ୍ପର୍କୀୟ ସୂଚନା ମିଳିଛି। ତେବେ ଯଦି କହିବା, ଅଟକ ରହିଥିବା ଯୁବକଙ୍କ ଯୋଉପରି ଭାବରେ ତାଙ୍କ ବାପା ଆଜି ଲାଲବାଗ ଥାନାକୁ ଆସିଥିଲେ ଏବଂ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହିଥିଲେ କି ନିଜର ପୁଅର କୌଣସି ଭୁଲ ନାହିଁ ଏବଂ ଯୋଉପରି ଭାବରେ ତାଙ୍କର ପିତା, ଅର୍ଥାତ୍ ଯିଏ ଯୁବକ ଯିଏ ଅଟକ ରଖାଯାଇଛି, ତାଙ୍କର ପିତା ପ୍ରତିକ୍ରିୟା ଦେଇଥିଲେ କି 2 ମାସ ତଳେ ଝିଅ ଅଭିଯୋଗ ଆଧାରରେ ଥାନାରେ ଏକ ତଦନ୍ତ ପାଇଁ ସହଯୋଗ ମଧ୍ୟ ସେ କରୁଥିଲେ ଏବଂ ପୂର୍ବରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି କି ପୂର୍ବରୁ ତାଙ୍କର ପୁଅ ଯିଏ ଅଟକ ଅଛନ୍ତି, ସିଏ ଫେସବୁକରେ କିଛିଟା ଯୋଉ ଛାତ୍ରୀଙ୍କ ସହିତ କିଛିଟା ବାର୍ତ୍ତାଳାପ କରିଥିଲେ କିମ୍ବା କଣ କିଛି ସମସ୍ୟା ହେଇଥିଲା, ତ ତା ଉପରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସମ୍ପୃକ୍ତ ଭାବରେ ଏଇ ଘଟଣାରେ ପୁଅର କୌଣସି ସମ୍ପୃକ୍ତି ନଥିବା କଥା ସ୍ପଷ୍ଟ ଭାବରେ ତାଙ୍କର ବାପା ବୟାନ ରଖିଛନ୍ତି। ଏପଟେ ଯଦି କହିବା, ସ୍ୱତନ୍ତ୍ର ଭାବରେ ଏକ ଟିମ୍ ଗଠନ କରାଯାଇଛି। ଯେଉଁପରି ଗତକାଲି ରାତିରେ ଯୋଉ ପାଖାପାଖି ରାତି ସାରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାତି ସାରା ରେଡ୍ କରିଥିଲା କମିଶନରେଟ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା।
ତାର ଆଧାର କଣ ରହିଥିଲା, କୋଉ କୋଉ ସ୍ଥାନରେ ଏବଂ କିଭଳି ଭାବରେ ରେଡ୍ କରାଯାଇଥିଲା?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ଯୋଉ ଘଟଣାଟି ଘଟିଥିଲା, ଘଟଣାକୁ ଆଧାର କରି କଟକ ଡିସିପି ଗତକାଲି ରାତି ସାରା ଲାଲବାଗ ଥାନାରେ କଟାଇଥିଲେ ଏବଂ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା ତାଙ୍କୁ ମଧ୍ୟ ପଚରା ଉଚରା ଜାରି କରାଯାଇଥିଲା। ଯୋଉଠି ଝିଅ ରହୁଥିଲା, ମାନସିଂହପାଟଣାରେ ଯୋଉ ଝିଅ ରହୁଥିଲା, ପାଖ ପଡୋଶୀ ସାହି ମାନଙ୍କୁ ପଚରା ପଚରି ଚାଲିଥିଲା ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲା। ଯଦି ଆମେ କହିପାରିବା କି ସମସ୍ତ ଦିଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯୋଉପରି ଦୁଇ ଜଣଙ୍କୁ ଅଟକ ରଖିଛି, ଆଉ କିଏ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି କି, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଯାହା ଆମେ ସୂଚନା ନଉଥିଲୁ, କଟକ ଡିସିପିଙ୍କ ସହିତ ପ୍ରତୀକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ଭାବରେ କିଛି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଯାହା ସୂଚନା ମିଳୁଛି କି ଆପାତତଃ ଆମେ କହିପାରିବା କି ଘଟଣାଟି ତଦନ୍ତ ଜାରି ରହିଛି ମୃଣାଲ।
ଏବଂ ତାରି ଭିତରେ ଯିଏ ଯୁବତୀ ତାଙ୍କର ସେ କୌଣସି ସ୍ଥିତିରେ ରହିଛନ୍ତି, କିଭଳି ଭାବରେ ଏଇ ଘଟଣାଟି ଘଟାଯାଇଥିଲା, ସେ ପ୍ରକାର କୌଣସି ବୟାନ ଦେଇଛନ୍ତି?
ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ ଯୋଉପରି ଭାବରେ ଗତକାଲି ଘଟଣା ପରେ ତୁରନ୍ତ ସଙ୍ଗେ ସଙ୍ଗେ ଯେ ଘରର ମାଲିକ ଅଛନ୍ତି ଯୁବତୀଙ୍କୁ ବଞ୍ଚାଇଥିଲେ। ବଞ୍ଚାଇଲା ପରେ କଟକ ଏସସିବି ବଡ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। କଟକ ଏସସିବି ବଡ ମେଡିକାଲ କାଜୁଆଲିଟିରେ ଫାଷ୍ଟ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ୱାର୍ଡକୁ ମଧ୍ୟ ସିଫ୍ଟ କରାଯାଇଥିଲା। ଯାହା ସୂଚନା ମିଳୁଛି କି ଆପାତତଃ ଯୋଉ ଛାତ୍ରୀଙ୍କର କଣ୍ଡିସନ ଷ୍ଟେବୁଲ ଅଛି ଏବଂ ଯାହା ସୂଚନା ମିଳୁଛି କି 20ରୁ 30% ଭାଗ ପୋଡି ଯାଇଛି ବୋଲି ଯାହା ଡାକ୍ତରଙ୍କ ଭାଷାରେ କହିପାରିବା ପୋଡି ଯାଇଛି। ଏବଂ ଯାହା ସୂଚନା ମିଳୁଛି କି ଛାତ୍ରୀଙ୍କର ବର୍ତ୍ତମାନ କଣ୍ଡିସନ ଷ୍ଟେବୁଲ ଅଛି ଏବଂ ସେ ଚିକିତ୍ସାଧୀନ ଅଛନ୍ତି କଟକ ଏସସିବିରେ। ଯଦି ଆଉ ଗୋଟେ କଥା ଯଦି କହିବା ମୃଣାଲ, ସବୁଠାରୁ ବଡ କଥା ହଉଛି କି ଏ ଘଟଣାଟି କଣ ପାଇଁ ଘଟିଲା, ତେବେ ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ କିମ୍ବା ପ୍ରେମ ସମ୍ପର୍କ ଥିଲା କି ନାହିଁ, ବିଭିନ୍ନ ଆଡୁ ବିଭିନ୍ନ ପ୍ରଶ୍ନ ଉଠୁଛି। ତେବେ ଘଟଣାକୁ କେମିତି କୋଉ ଦିଗରେ ତଦନ୍ତ ଜାରି ରଖିଛି ପୋଲିସ? ଏବଂ ଯଦି କହିବା ଦୁଇ ଜଣ ଅଭିଯୁକ୍ତ, ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ଯୋଉ ଯୁବକ ଦୁଇ ଜଣଙ୍କୁ, ତାଙ୍କୁ ପଚରା ଉଚରା ଚାଲିଛି। ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ହସ୍ତଗତ ହେଇଛି ଏବଂ ଆଗକୁ ମଧ୍ୟ ଏଇ ତଥ୍ୟ କାର୍ଯ୍ୟ ସାହାଯ୍ୟ କରିବ ବୋଲି ଯାହା ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟ ସୂଚନା ଦେଇଛନ୍ତି।
ଦେବାଶିଷ, ସେଠି ଯୋଉ ଛାତ୍ରୀ ଯିଏ ପୀଡ଼ିତା ରହିଛନ୍ତି ତାଙ୍କୁ ଯଦି ପଚରା ଉଚରା କରାଯିବା, ତାଙ୍କୁ ଯଦି ସେ ମାନେ ଠିକ ରହିଥିବେ, ଯେମିତି ଆପଣ କହୁଛନ୍ତି 20ରୁ 30% ତାଙ୍କ ଶରୀରର ବିଭିନ୍ନ ଅଂଶ ପଡ଼ିଛି, ଏବଂ ଯଦି ସେ କହିବା ଭଳି ସ୍ଥିତିରେ ରହିଥାନ୍ତି ତାହେଲେ ନିଶ୍ଚୟ ତାଙ୍କୁ ବି କିଛି ତାଙ୍କଠାରୁ କିଛି ତଥ୍ୟ ଆଧାରରେ ତଦନ୍ତକୁ ମାନେ ଆଗେ ବଢ଼େଇ ଦିଆଯାଇପାରିବ ଏବଂ ସେଇ ଆଧାରରେ ତଦନ୍ତ ମଧ୍ୟ ବଳିଷ୍ଠ ଭାବରେ କରାଯାଇପାରିବ।
ନିଶ୍ଚିତ ଭାବରେ ମୃଣାଲ, ଯଦି କହିବା ଦେଖନ୍ତୁ, ଯୋଉ ଛାତ୍ରୀ ଜଣଙ୍କର କଣ୍ଡିସନ ଆପାତତଃ ଏବେ ଷ୍ଟେବୁଲ ଅଛି, ତାଙ୍କର ବୟାନ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିବ। କୋଉ କୋଉ ମାନେ ତାଙ୍କୁ ଏଇଭଳି ଏକ ଅଭାବନୀୟ ଘଟଣା ଭିଆଇଥିଲେ, ତ ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରିବ। ଯାହା ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା ଛାତ୍ରୀଙ୍କ ସହିତ ପୋଲିସ ତାଙ୍କର ବୟାନ ଆଧାର କରିନାହିଁ, କାରଣ ଯାହା ବି ସୂଚନା ମିଳୁଛି ଛାତ୍ରୀ ଏବେ ଗୋଟେ ଭୟର ବାତାବରଣରେ ଖେଳି ଅଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା କି ତାଙ୍କର ଗୋଟେ ଯୋଉ ପୋଡି ଯାଇଛି, ଯେହେତୁ ତାଙ୍କର ମନ ଭିତରେ ଗୋଟେ ଭୟ ରହିଯାଇଛି, ସେଇ ଭୟ ଗଲା ପରେ ଦୂର ହେଲା ପରେ ପୋଲିସ ତାଙ୍କ ବୟାନ ଆଧାର କରିବ।
ଦେବାଶିଷ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି, ଯୋଉ ପ୍ରଶ୍ନ ଗୁଡ଼ିକ ସାଧାରଣ ଭାବରେ ଅନେକଙ୍କ ମନରେ ସୃଷ୍ଟି ହେଇପାରେ ଯେ କେବେଠୁ ଯୋଉ ଭଡ଼ା ଘରେ ରହୁଥିଲେ ଛାତ୍ରୀ ଜଣକ, କେବେଠୁ ସେଇ ଘରେ ସେ ରହୁଥିଲେ ଏବଂ ତାଙ୍କ ସହିତ ଆଉ କିଏ କିଏ ରହୁଥିଲେ, ଏବଂ ଯେତେବେଳେ ତାଙ୍କୁ ଏଭଳି ଆକ୍ରମଣ କରାଯାଇଥିଲା ଏବଂ ଯେଉଁ ହାତ ଗୋଡ଼ ବାନ୍ଧି ନିଶା ଇଞ୍ଜେକ୍ସନ ଦେବା କଥା ମଧ୍ୟ କୁହାଯାଉଥିଲା, କିଏ ସେଇ ଚାରିଜଣ? ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ଚାରି ଜଣଙ୍କ କଥା କୁହାଯାଉଛି, ଅନ୍ୟ ଦୁଇ ଜଣ କିଏ? ଏବଂ ତାରି ଭିତରେ ଯେଉଁ କଥାଟି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ସମୟରେ ଛାତ୍ରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା ସେତେବେଳେ ପରିବାରର ଅନ୍ୟ ସଦସ୍ୟ ସେଠି ମାନେ କୋଉଠି ଥିଲେ? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିହାତି ତାକୁ ମଧ୍ୟ ପୋଲିସ ଅନ୍ୱେଷଣ କରୁଥିବ।
ନିଶ୍ଚିତ ଭାବରେ ମୃଣାଲ, ଯଦି କହିବା ଯେଉଁପରି ଭାବରେ ମାନସିଂପାଟଣା ମାନେ କହିବାକୁ ଗଲେ, କାରଣ କଟକ ହଉଛି 52 ବଜାର 53 ଗଳିର ସହର କଟକ ସହର, କାରଣ ହଜାର ବର୍ଷର ସହର ଏ କଟକ ସହର, ଗଳିକନ୍ଦିର ସହର। କାରଣ ମାନସିଂପାଟଣା ଯୋଉଠି ଛାତ୍ରୀ ଜଣକ ରହୁଥିଲେ ସେ ଜାଗାରେ ପାଖ ପଡୋଶୀ ଘର ଥିଲା ଏବଂ ଓନର ଯଦି କହିବା ଓନର ମଧ୍ୟ ପାଖରେ ରହୁଥିଲେ, ପାଖରେ ମଧ୍ୟ ଅଲଗା ଲୋକ ମଧ୍ୟ ରହୁଥିଲେ। କିଭଳି ଏଇ ଚାରି ଜଣ ଯୁବକ, ଯୋଉ ଚାରି ଜଣ ଯୁବକ ଦୁଇ ଜଣଙ୍କୁ ଅଟକ ରଖା ହେଇକି ପଚରା ଉଚରା ଚାଲିଛି, ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି କି ନାହିଁ। ତାପରେ ଯୋଉ ଚାରି ଜଣ ଯୁବକ ଘର ଭିତରକୁ ପଶି କରି ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ତାଙ୍କ ଗୋଡ ହାତ ବାନ୍ଧି କରି କିରୋସିନ ଢାଳିକି ନିଆଁ ଲଗେଇବା, ନିଶ୍ଚିତ ଭାବରେ ଏହା ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ। କାରଣ ନିଶ୍ଚିତ ଭାବରେ ଆମେ
ଏବଂ ତାଙ୍କର ଚିତ୍କାର ବା ତାଙ୍କର ପାଟି କେମିତି ପାଖ ପଡୋଶୀ କେହି ଶୁଣି ପାରିଲେ ନାହିଁ, ଯୋଉ କଥାଟି ଆପଣ କହୁଛନ୍ତି, ଯୋଉ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ ଯେ ଗୋଟେ ଜନଗହଳି ସ୍ଥାନରେ ଦିନ ଦ୍ୱିପ୍ରହରରେ ଏ ପ୍ରକାର ଘଟଣା ଯଦି ଘଟେଇ ପାରୁଛି ଜଣେ ଏବଂ ତାଙ୍କ ପାଟି କେହି ଶୁଣି ପାରୁନାହାନ୍ତି ବା କୌଣସି ସନ୍ଦେହ କାହା ମନରେ ଆସୁନାହିଁ, ନିହାତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏମିତି କେମିତି ହେଇପାରିଲା।
ନିଶ୍ଚିତ ଭାବରେ ମୃଣାଲ, ଯଦି ଦେଖନ୍ତୁ ଯେଉଁପରି ଭାବରେ ନିଶା ଇଞ୍ଜେକ୍ସନ ପ୍ରଥମେ ଦେଇଛନ୍ତି ଛାତ୍ରୀଙ୍କୁ, ନିଶା ଇଞ୍ଜେକ୍ସନ ଦେଲା ପରେ ସେ ପ୍ରଥମେ ଚେତାଶୂନ୍ୟ ହୋଇଥିବେ କିମ୍ବା କୌଣସି ଗୋଟେ ପରିସ୍ଥିତିରେ ଯାହା ଛାତ୍ରୀଙ୍କର ବୟାନ ଆଧାରରେ ଭଲ ହେଲା ପରେ ତାଙ୍କ ବୟାନ ଯାହା ଶୁଣାଯିବ ତାହା ସ୍ପଷ୍ଟ ପ୍ରମାଣ ଜଣା ପଡିବ। ତେବେ ନିଶା ଇଞ୍ଜେକ୍ସନ ଦେଲା ପରେ ନିଶ୍ଚିତ ଭାବରେ ଆମେ ବି କହିପାରିବା କି ଗୋଟେ ନିଶା ଇଞ୍ଜେକ୍ସନ ଦେଲା ପରେ ସେ କିଛି ବୟାନ କିଛି ଚିତ୍କାର କରିପାରିନଥିବେ କିମ୍ବା ମୁହଁରେ କିଛିଟା ବାନ୍ଧି ଦେଇଥିବେ, କିଛିଟା ଏମିତି ଯଦି ଚିତ୍ର ସାମ୍ନାକୁ ଆସୁଥିବ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ଛାତ୍ରୀଙ୍କ ବୟାନ ଧରିଲା ପରେ ତାପରେ ଘଟଣାର ସମ୍ପୂର୍ଣ୍ଣ ଭାବରେ ପରଦା ହଟିବ। ମୃଣାଲ,
ଆଶା କରିବା ଛାତ୍ରୀ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ସ୍ପଷ୍ଟ ସୂଚନା ତାଙ୍କଠାରୁ ମିଳିବ ଏବଂ ତାଙ୍କଠାରୁ ତଥ୍ୟ ମିଳିବା ପରେ ପୋଲିସ ତଦନ୍ତ ମଧ୍ୟ ଖୁବ୍ ଆଗେଇ ପାରିବ ଏବଂ ନିର୍ଦ୍ଦିଷ୍ଟ ବାଟରେ ମଧ୍ୟ ଯାଇପାରିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଦେବାଶିଷ ଆପଣ ଦେଉଥିଲେ ଯେ ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ସେମାନଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରୁଛି, ତାର ଆଧାର କ'ଣ ରହିଛି ଏବଂ ଯେଉଁ ରାତି ସାରା ରେଡ୍ କରାଯାଇଥିଲା କିଭଳି ଭାବରେ କେଉଁ ତଥ୍ୟ ଆଧାରରେ ପୋଲିସ ରେଡ୍ କରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ରହିଛି? କାରଣ ଇଏ ଏଭଳି ଗୋଟିଏ ଘଟଣା ଯେ ଜଣେ ଛାତ୍ରୀକୁ ତାଙ୍କ ଯେଉଁ ଭଡ଼ା ଘରେ ସେ ରହୁଥିଲେ ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ତାଙ୍କ ହାତ ଗୋଡ଼ ବାନ୍ଧି ନିଆଁ ଲଗେଇଦେବା ଗୋଟେ ଅତି ଗର୍ହିତ କାମ, ଅତି ବିଭତ୍ସ କାଣ୍ଡ। ଏଇଭଳି ଘଟଣା ଦିନ ଦ୍ୱିପହରରେ ଯଦି କମିଶନରେଟ୍ ପୋଲିସ ମାନେ ପରିସର ଭିତରେ ଘଟେ, ତାହେଲେ ନିହାତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଇନ ଶୃଙ୍ଖଳା। ତେଣୁ ନିଶ୍ଚୟ ପୋଲିସ ମଧ୍ୟ ଚେଷ୍ଟା କରୁଥିବ ଯେ ବିଗତ ଦିନମାନଙ୍କରେ ବିଶେଷ କରି କେମିତି ଆମେ ଦେଖିଛେ ଯେ ଅନେକ କେସ୍କୁ ସଲ୍ଭ କରିଛି ପୋଲିସ, ତେଣୁ ତୁରନ୍ତ ମଧ୍ୟ ଏଇ କେସ୍ଟି ସଲ୍ଭ କରିବା ନେଇ ଆଶା କରାଯାଉଛି। ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବା।